ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ଥାନା ବମ୍ବେଚ୍ଛକ ବଜାରରେ ଦିନଦ୍ୱିପ୍ରହରରେ ବୁଲେଟର ଡିକି ଭାଙ୍ଗି 6 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା, ରୂପା ଓ ନଗଦ ଟଙ୍କା ଲୁଟ୍ ହୋଇଛି। ଏହି ଘଟଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ବମ୍ବେଚ୍ଛକ ବଜାରସ୍ଥ ଶ୍ରୀରାମ ଜୁଏଲର୍ସର ମାଲିକ ପ୍ରଫୁଲ୍ଲ କୁମାର ସାହୁ, ବୟସ ପାଖାପାଖି 72 ବର୍ଷ ହେବ, ନିଜ ମୋବାଇଲ ସଜାଡ଼ିବାକୁ ଓଭରବ୍ରିଜ୍ ଆରପାରି ସାଇ ମୋବାଇଲ ଦୋକାନକୁ ଯାଇଥିଲେ। ସେ ଦୋକାନ ଭିତରକୁ ଯିବା ଓ ଫେରିବା ମଝିରେ ମୌକା ଦେଖି ଦୁର୍ବୃତ୍ତ ବୁଲେଟର ଡିକିରୁ ବ୍ୟାଗ୍ ନେଇ ଚମ୍ପଟ ହୋଇଗଲା। ଘଟଣାଟି ପଡ଼ୋଶୀ ଦୋକାନୀର ସିସିଟିଭିରେ କଏଦ ହୋଇଥିବା ବେଳେ ଦୁର୍ବୃତ୍ତ ପୂର୍ବରୁ ଶ୍ରୀ ସାହୁଙ୍କୁ ନଜର ରଖିଥିବା ସନ୍ଦେହ କରାଯାଉଛି। ଘଟଣା ପରେ ପୋଲିସ ସିସିଟିଭି ଫୁଟେଜ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ନୂତନ ଆଇଆଇସିଙ୍କ ନେତୃତ୍ୱରେ ଏହି ମାମଲାରେ କେତେ ଶୀଘ୍ର ସଫଳତା ପାଉଛନ୍ତି, ତାହା ଉପରେ ସମସ୍ତଙ୍କର ଆଶା ରହିଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ରାଜେଶ କୁମାର କଲିଆଙ୍କ ରିପୋର୍ଟ, ଜି9 ଓଡ଼ିଆ।